ପୁରୀରେ ଥିବା ମସଜିଦମାନଙ୍କରେ ମୁସଲମାନ ଭାଇ ଭଉଣୀମାନଙ୍କର ପବିତ୍ର ଇଦୁଲ ଜୁହା ପାଳିତ ହୋଇଯାଇଛି। ମସଜିଦରେ ନମାଜ ପାଠ ସହିତ ପରସ୍ପରକୁ ଆଲିଙ୍ଗନ କରି ହସ ଉଲ୍ଲାସରେ ପାଳନ ହୋଇଛି ଏହି ଉତ୍ସବ। ନମାଜ ପାଠ ପୂର୍ବରୁ ଗରିବ ଓ ଅସହାୟ ଲୋକଙ୍କୁ ସେମାନେ ଦାନ କରିଥିଲେ। ନୂଆ ବସ୍ତ୍ର ପରିଧାନ କରି ମୁଣ୍ଡରେ ଟୋପି, ଆଖିରେ ସୁରମା ଲଗେଇ ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ ମୁବାରକର ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ପରେ ଆଲ୍ଲାଙ୍କୁ ସମର୍ପଣ କରି ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।